ଆମେ ଯିବାର ଅଛି 4ଟା ବେଳେ ଆମର ଆଖଣ୍ଡଳମଣି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଶିବରାତ୍ରି, 26 ଫେବୃଆରୀ 2025। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଯେଉଁମାନେ ଜାଗର କରୁଛନ୍ତି, ଯାହା ଟିକେ କମେଣ୍ଟ ବକ୍ସରେ ଟାଇପିଂ ଫାଇପିଂ କରିଦିଅ। ଆଉ ଯେଉଁମାନେ ଉପାସ ରହୁଛନ୍ତି, ସେମାନେ ନିହାତି ଫାଷ୍ଟ କମେଣ୍ଟ କର, ଯେଉଁମାନେ ଉପାସ ରହୁଛ। ଆଉ ଚାଲ, ଆଜି ମୁଁ ବ୍ଲଗ୍ଟା ଏଇଥିପାଇଁ ଷ୍ଟାର୍ଟ କଲି କି ଆମର ଆଜି ଟିକେ ଯିବାର ଅଛି ଆଖଣ୍ଡଳମଣି। ମୋତେ ଲାଗୁଛି ଓଡ଼ିଶା ଭିତରେ ସେ ଗୋଟେ ଜାଗା, ମାନେ ଶିବରାତ୍ରି ଭଲ ହୁଏ। ଆହୁରି ଅଲଗା ଗାଁ ଫାଁରେ ବି ଭଲ ହୁଏ, ଯେଉଁମାନଙ୍କର ଗାଁରେ ଥିବ। ସମସ୍ତଙ୍କ ଗାଁ ସମସ୍ତ ପାଇଁ ଭଲ, କିନ୍ତୁ ଓଡ଼ିଶା ଭିତରେ ମୁଁ ଜାଣିଲା ଭିତରେ ଆରଡ଼ି ଆଖଣ୍ଡଳମଣି, ଯେଉଁମାନେ ଜାଣିଥିବେ, ସେଇଠି ଭଲ ହୁଏ। ଆଜି ଯିବାର ଅଛି, ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆମର ଅଡ଼ିଏନ୍ସ ମାନେ ଦେଖିଦେବେ, ଯେଉଁମାନେ ବି ଦେଖୁଛନ୍ତି। ଆଉ ଯେଉଁମାନେ ଦେଖିନ କୁମ୍ଭମେଳା ଭିଡ଼ିଓ, ତ ଯାଇକି ଚେକ୍ କର, କମେଣ୍ଟ କର, ଲାଇକ୍ କର, ସେୟାର କର। ତ ଚାଲ, ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ କର।
ତ ଗାଇଜ୍, ମୁଁ ଏଠି ସକାଳୁ ଗାଧେଇ ଗୁଧେଇକି ରେଡ଼ି ହେଇଗଲି ପୁରା ଯିବା ପାଇଁ ଆମ ଗାଁ ମନ୍ଦିର। ତ ଚାଲନ୍ତୁ, ଷ୍ଟେ ଆଣ୍ଡ ୱାଚ୍। ତ ଗାଇଜ୍, ଦେଖିପାରୁଥିବେ ଲୋକ କେତେ ଅଛନ୍ତି, ବହୁତ କମ୍ ଅଛନ୍ତି। ଆହୁରି ବହୁତ ଲୋକ ଆସିବେ ସନ୍ଧ୍ୟାବେଳକୁ, ବହୁତ ଲୋକ ଆସିବେ ଦୀପ ଜଳାଇବା ପାଇଁ। ଏବେ ଆସିନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଆମେ ଯିବାର ଅଛି 4ଟା ବେଳେ ଆମର ଆଖଣ୍ଡଳମଣି ଆରଡ଼ି ଯେଉଁ କହୁଥିଲି ଆପଣମାନଙ୍କୁ, ସେଠି ଯିବାର ଅଛି। ଆପଣମାନଙ୍କୁ ସେଇଠି ଯାଇକି ଦେଖେଇବି କେମିତି କ'ଣ ଭିଡ଼ ହୁଅନ୍ତି। ଆଉ ଯେଉଁମାନେ ଉପାସ କରିଛ, ମୁଁ ଏଇଥିପାଇଁ କହୁଛି କାହିଁକିନା ମୁଁ ଏଇ ବର୍ଷ ଉପାସ କରିଛି, ତ ସେଥିପାଇଁ ଯେଉଁମାନେ ଉପାସ କରିଛ ଟିକେ କମେଣ୍ଟ କରିଦେବ ହେଲା। କାହିଁକିନା ଉପାସ କରିଛ, ଖାଇବା ପିଇବା ଆଜି କରିବନି ନିହାତି। ତୁମମାନଙ୍କ କମେଣ୍ଟ ବି ଆମେ ପଢ଼ିବା ଦରକାର କି ନାହିଁ? କେଉଁମାନେ ଉପାସ କରୁଛ ସବୁ, ତ ଯେଉଁମାନେ ଉପାସ କରୁଛ ନିହାତି କମେଣ୍ଟ କରିବ ହେଲା କି ଆମେ ଉପାସ କରୁଛୁ ଜାଗରରେ। ଆଉ ଦୀପ କେଉଁମାନେ ଜାଳୁଛ, ଝିଅ ହଉ କି ପୁଅ ହଉ, ସମସ୍ତେ କହିବ। ଏଇ କହିଦେ ଟିକେ ଏଇଠି କଥା ନା ଏଇଠି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଗାଇଜ୍, ଗାଁ ମନ୍ଦିରରୁ ଆସିକି ମୁଁ ପୁରା ଥକାରେ ଶୋଇ ପଡ଼ିଥିଲି। ମୋର ଆଉ ମନେ ନାହିଁ ବ୍ଲଗ୍ କଥା। ମୁଁ କହିଲି ଉଠିନେ ବ୍ଲଗ୍ କରିବି, ଯେତେବେଳେ ଜିମି ଏକାଥରେ ଡାଇରେକ୍ଟ ବ୍ଲଗ୍ କରିବି, କାହିଁକିନା ଏକ୍ସଟ୍ରା ପାର୍ଟ ଯୋଡ଼ିଲା ବେଳକୁ ପିଲାମାନେ ଆମର କେହି ଦେଖୁନାହାନ୍ତି। ତ ଥକା ବି ହେଇଥିଲା ମୋତେ, ମୁଁ ଆସିକି ଶୋଇ ପଡ଼ିଥିଲି। ତାପରେ ଆଜି ଉପାସ ବି ଜାଣିଛ, ତାପରେ ପାଣି ମାଣି ବି ମୁଁ କିଛି ବି ଏପର୍ଯ୍ୟନ୍ତ ପିଇନି, ଟିକେ ପାଣି ମାଣି କି ଉପାସ ତ ଖାଇବା ପିଇବା ତ ଛାଡ଼ ଦୂରର କଥା, ପାଣି ବି ପିଇନି। ତ ମୁଣ୍ଡ ଫୁଣ୍ଡ ସବୁ ଘୁରଉଛି ସିରିୟସଲି। ଆଜି ମୁଁ ଜାଣୁଛି ଉପାସର ମାନେ କ'ଣ। ତ ଚାଲ, 5ଟା ହେଇଗଲାଣି, 5:30 ସୁଦ୍ଧା ଆମକୁ ଏଠୁ ବାହାରିକି ଯିବା ପାଇଁ ପଡ଼ିବ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆରଡ଼ି ଆଖଣ୍ଡଳମଣି ଯିବାର ଅଛି ଆଜି। ତ ଏଇଠୁ ଆମ ଘରଠୁ 70 କିଲୋମିଟର ହେବ ଆଖଣ୍ଡଳମଣି ଭଦ୍ରକର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଗାଇଜ୍, 70 କିଲୋମିଟର ଟ୍ରାଭେଲ୍ କଲା ପରେ ମାର ମୋର ଆସିକି ପହଞ୍ଚିଗଲୁ ଆଖଣ୍ଡଳମଣିରେ ରାତି 9ଟାରେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ୟାରି ଭିତରେ ଯାଉନ।